ସୀମାରେ ଭାରତ ମାତାକୁ ସୁରକ୍ଷା ଦେଉଛି ପୁଅ। ଭିଟା ମାଟିରେ ପରିବାରକୁ ମିଳୁଛି ଧମକ ଚମକ। ବାପା ମା ଏବଂ ଭାଇଙ୍କୁ ସୁରକ୍ଷା ପାଇଁ ବାଧ୍ୟ ହୋଇ ସୀମାରୁ ଭିଡିଓ ଜରିଆରେ ଆକୁଳ ନିବେଦନ କରିଛନ୍ତି ବାଲେଶ୍ୱର ନୀଳଗିରିର ଜଣେ ଯବାନ।
ଆମେ ତ ବର୍ଡର ଏରିଆରେ ଡ୍ୟୁଟି କରୁଛୁ ଦେଶର ସୁରକ୍ଷା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଆମ ପରିବାର ଏଠି ଅସୁରକ୍ଷିତ। ଏମିତି ହେଲେ ଗୋଟେ ଯବାନ କ'ଣ କରିପାରିବ? ଏଠିକାର ଡ୍ୟୁଟିର ପ୍ରୋବ୍ଲେମ୍, ସେଠିକାର ଘରର ପ୍ରୋବ୍ଲେମ୍, ତ ୟାଠୁ ଭଲ ଦୁନିଆ ଛାଡ଼ି ଦେଇକି ଚାଲିଯିବାଟା ହିଁ ସବୁଠୁ ଭଲ ରହିବ। ମୁଁ କେବଳ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଦେଶର କ'ଣ କାନୁନ ଅନ୍ଧ ହେଇଗଲାଣି? ଉପଯୁକ୍ତ ମାନେ ଇନକ୍ୱାରି ନ କରି, କିଛି ନ ବୁଝି ନ ବିଚାରିକି କ'ଣ ପାଇଁ ମୋ ପରିବାରକୁ ବିପଦ ଆଡ଼କୁ ଟାଣି ନିଆଯାଉଛି? କ'ଣ ପାଇଁ ଆଜି ଗୋଟେ ମୋ ବାପା ମାଆଙ୍କର ଦୁଃଖରେ ପହଞ୍ଚି ସୁଇସାଇଡ୍ କରିଦେବା ପର୍ଯ୍ୟନ୍ତ କଥା କ'ଣ ପାଇଁ ଉଠିଗଲାଣି? କ'ଣ ପାଇଁ ଏମିତି ହେଉଛି, ଆପଣମାନେ କୁହନ୍ତୁ।
ଶୁଣିଲେ ତ କେତେ କୋହଭରା କଣ୍ଠରେ ତାଙ୍କ ଅସହାୟତାକୁ ବଖାଣୁଛନ୍ତି ଯବାନ। ଦେଶ ଉପରକୁ ବିପଦ ଆସିଲେ 56 ଇଞ୍ଚର ଛାତି ଯେବେ ସୁରକ୍ଷା କବଚ ପାଲଟିଯାଏ, ସେହି ଛାତିରୁ ଆଜି ଯନ୍ତ୍ରଣାର ବ୍ୟଥା ବାରି ହୋଇପଡୁଛି। ସୂଚନା ମୁତାବକ, ନୀଳଗିରି ଥାନା ଅଯୋଧ୍ୟା ଫାଣ୍ଡି ଅଧୀନସ୍ଥ ତିନିଦେଶ ଗ୍ରାମର ମନୋରଞ୍ଜନ ମହାପାତ୍ରଙ୍କ ବଡ଼ ପୁଅ ନିନି ମହାପାତ୍ର, ଯିଏକି ଯବାନ ଭାବେ ଜାମ୍ମୁ କାଶ୍ମୀର ସୀମାରେ କାର୍ଯ୍ୟରତ ଅଛନ୍ତି। ଘରେ ବାପା ମା ଓ ସାନ ଭାଇ ରହୁଥିବା ବେଳେ ସାମାନ୍ୟ ଘରବାଡ଼ିକୁ କେନ୍ଦ୍ର କରି ତାଙ୍କର ପଡ଼ୋଶୀ ପ୍ରଦୀପ ବିଶ୍ୱାଳ, କିଛି ଖଳ ପ୍ରକୃତିର ଲୋକମାନେ ତାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ ବି କରିଛନ୍ତି। ଏନେଇ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଏହାର କିଛି ମୀମାଂସା ହୋଇପାରୁନି, ବରଂ ଥାନା ବାବୁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଯବାନ।
ସବୁଠୁ ବଡ଼ କଥା ହେଲା, ନୀଳଗିରି ଅଧୀନସ୍ଥ ଅଯୋଧ୍ୟା ଫାଣ୍ଡିର କନେଷ୍ଟବଳ ଜେନା ସାର୍ ବାରମ୍ବାର ଆସିକି ଘରେ ବାପା ମାଙ୍କୁ ବହୁତ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି। କହୁଛନ୍ତି ତୁମ ପୁଅର ଚାକିରି ଆମେ ନେଇଯିବୁ, ଇଏ କରିଦେବୁ। ଏମିତି କହିବା ଫଳରେ ବାପା ବହୁତ ଭାଙ୍ଗି ଯାଉଛନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି, ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ହେଉଛି।
ଖାଲି ଏତିକି ନୁହେଁ, ଗତ କିଛି ଦିନ ତଳେ ଯବାନ ନିନି ସୀମାରୁ ଗାଁକୁ ଫେରି ସରପଞ୍ଚଙ୍କୁ ଏ ବାବଦରେ ଅବଗତ କରାଇଥିଲେ। କିନ୍ତୁ ନରସିଂହପୁର ସରପଞ୍ଚ ସୁଖଦେବ ସିଂ ଘଟଣାଟିକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଛନ୍ତି। ସରପଞ୍ଚ ବାବୁ ଯବାନଙ୍କ ଭିଡିଓ ଘଟଣାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି କହିବା ସହ ଏକ ଲମ୍ବା ଲେଟରରେ ଦସ୍ତଖତ କରି ଚୁପଚାପ ବସି ପଡ଼ିଛନ୍ତି। ଏପଟେ ଯବାନଙ୍କ ବାପା ମାଙ୍କ ନାଁରେ ତାଙ୍କ ପଡ଼ୋଶୀ ପାଲଟା ଅଭିଯୋଗ ଆଣିଥିବା କହିଛନ୍ତି ଯବାନଙ୍କ ପରିବାର ଲୋକେ।
ମୁଁ ମୋ ସୀମାରେ ମୋର ପୈତୃକ ସମ୍ପତ୍ତି ଉପରେ ମୁଁ ଜାଗା ଉପରେ ଘର କରିଛି। ଘର କରିବା ଭିତରେ ମୋର ପଡ଼ୁଛି ପ୍ରଦୀପ ବିଶ୍ୱାଳ, ପ୍ରତାପ ବିଶ୍ୱାଳ, ଏମାନେ କିଛି ଲୋକଙ୍କୁ ଡାକି, ଭଦ୍ରଲୋକକୁ ଡାକିକି କହୁଛନ୍ତି, ତୁ ଆମ ଜାଗା ଉପରେ ଘର କରିଛୁ, ଘର କରିବା ଭିତରେ ତୁ ଘର କରୁଛୁ, ଘର କରିପାରିବୁନି, ଏ ହେଉଛୁ ତୋତେ ଭାଙ୍ଗି ଦିଆଯିବ, ଇଏ ହେଇଯିବ, ସିଏ ହେଇଯିବ। ନିଜ ଜାଗା ଉପରେ ଘର କରି ସାର୍, ସେ ଯେତେବେଳେ ବାରମ୍ବାର ସିଏ ଭଦ୍ରଲୋକ ଡାକୁଛି, ଇଏ ପୋଲିସ ବାଲା ଡାକୁଛି, ମୁଁ ସାର୍ ସେଗୁଡ଼ା ସହ୍ୟ କରିପାରୁନି।
ଯେତିକି ଜାଗା ଅଛି ସେତିକିରେ ଆମେ ଘର କରିଛୁ, କିନ୍ତୁ ସେମାନଙ୍କୁ ଲାଗୁଛି କି ଆମେ ଆଗେଇକି ଘର କରିଛୁ ତାଙ୍କଠୁ, କିନ୍ତୁ ଯେଉଁଟାକି ମିଛ କହୁଛନ୍ତି ସେମାନେ। ପରଫେକ୍ଟଲି ଛଡ଼ା ହେଇଛି, ସେତିକି ଜାଗା ହିଁ ଛଡ଼ା ହେଇଛି, କିନ୍ତୁ ସେମାନେ ମାନିବାକୁ ନାରାଜ। ତ ସେଇଥିପାଇଁ ଭାଇ କହିଲେ କି ତୁମେ ସିଭିଲ୍ କରିକି ନିଅ, ମାନେ ତୁମେ ଆଇନର ଆଶ୍ରୟ ନେଇକି ଯେତିକି ଜାଗା ତୁମର ବାହାରୁଛି ତୁମେ ନେଇଯାଅ, କିନ୍ତୁ ସେତିକିରେ ସେ ନାରାଜ।
ହେଲେ ଏସବୁ ଭିତରେ ନୀଳଗିରି ଏସ୍ଡିପିଓ ବି ନିଜକୁ ଝାଡ଼ି ଛୋଡ଼ି ଦେଇଛନ୍ତି। ଏ ଘଟଣାକୁ ନେଇ ଏସ୍ଡିପିଓ ବାବୁ ଅଯୋଧ୍ୟା ଫାଣ୍ଡି ଅଧିକାରୀଙ୍କୁ ବି ଘଣ୍ଟ ଘୋଡ଼ାଇ ଦେଉଥିବା ଅଭିଯୋଗ ହେଉଛି। ସୀମାରୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜଣେ ଯବାନଙ୍କ ଏଭଳି କୋହଭରା ଭିଡିଓକୁ ବିନା କୌଣସି ତଦନ୍ତରେ ମିଥ୍ୟା ବୋଲି କହିବାକୁ ପଛାଇ ନାହାନ୍ତି ବଡ଼ବାବୁ।
ସେ କେସ୍ର ଇନଭେଷ୍ଟିଗେସନ୍ ବାବଦରେ ଗତକାଲି ଯେତେବେଳେ ପୁଲିସ ଟିମ୍ ଯାଇଥିଲା ତାଙ୍କ ପାଖକୁ, ସେତେବେଳେ ଯିଏ ଜେନା, ଯେଉଁ ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ସମ୍ପୃକ୍ତ ଯବାନ ଯେ ସେ ଆମକୁ ହଇରାଣ କରୁଛନ୍ତି ବୋଲି, ସେ ଜେନା ପ୍ରକୃତରେ ତାଙ୍କୁ କହିଥିଲେ ଯେ ଆପଣଙ୍କ ନାଁରେ ଏ ପ୍ରକାର କେସ୍ ହେଇଛି, ଆପଣଙ୍କ ପରିବାର ନାଁରେ, ଆପଣ ସେଥିପାଇଁ ନୋଟିସ୍ ଗ୍ରହଣ କରନ୍ତୁ ତଥା ଆପଣଙ୍କ ସପକ୍ଷରେ ଯଦି କିଏ ସାକ୍ଷୀ ଅଛି ତାଙ୍କ ନାଁ ଦିଅନ୍ତୁ, ଆମେ ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବା। କିନ୍ତୁ ସେମାନେ ସେ କଥାକୁ ଏତେ ଗୁରୁତ୍ୱ ଦେଇନଥିଲେ ଆଉ କୌଣସି ପ୍ରକାର କୋଅପରେସନ୍।
କଲେନି। ବାରମ୍ବାର ବୁଝେଇବା ପରେ ଯେ ଜେନା ତାଙ୍କୁ କହିଲେ ଯେ, କହିଲେ ହୁଏତ ଆପଣ ଏବେ ବୁଝୁନାହାନ୍ତି ଜିନିଷ, କିନ୍ତୁ ପରେ ହେଇପାରେ ଆପଣଙ୍କ ପୁଅ ଯେହେତୁ ସରକାରୀ ଚାକିରି କରୁଛନ୍ତି, ତାଙ୍କ ପାଇଁ ବି କିଛି ଅସୁବିଧା ହେଇପାରେ, ତେଣୁ ପୁଲିସକୁ କୋଅପରେଟ୍ କରନ୍ତୁ। ପୁଲିସ ତରଫରୁ ସମସ୍ତ ସହାୟତା ସବୁ ସମୟରେ ଯୋଗାଇ ଦିଆଯିବ ବୋଲି ମଧ୍ୟ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ତାଙ୍କୁ ଫାଣ୍ଡି ବାବୁଙ୍କ ନମ୍ବର ପ୍ଲସ୍ ମୋର SDPOଙ୍କର ଫୋନ୍ ନମ୍ବର ମଧ୍ୟ ତାଙ୍କୁ ଦିଆଯାଇଛି। ଯଦି ତାଙ୍କୁ କିଏ କିଛି ଧମକ ଚମକ ଦେଖାନ୍ତି ବା କିଛି ଅସୁବିଧା କରନ୍ତି, ତାହେଲେ ତୁରନ୍ତ ସେମାନେ ଆମକୁ ଖବର ଦେଲେ ଆମେ ବି ପହଞ୍ଚିକି ତାଙ୍କୁ ପୁଲିସ ସହାୟତା ଯୋଗାଇ ଦେବୁ।
ଏସବୁ ଭିତରେ ଆର୍ମି ଅଫିସର ଜଣଙ୍କ ଆଖିର ଲୁହକୁ ଦେଖି ଏବେ ସାଧାରଣରେ ସ୍ୱର ଉଠିଛି। ନିଆଁ ନଥାଇ ଏ ଧୂଆଁ ଉଠିଲା କାହିଁକି? ଯିଏ ଆମ ଦେଶକୁ ସୁରକ୍ଷା ଦେଉଛି, ତାଙ୍କ ପରିବାର ପ୍ରତି କେମିତି ଅନ୍ୟାୟ ହେଉଛି? ଏ ବ୍ୟବସ୍ଥା, ଆଇନ କାନୁନ କ'ଣ ଜଣେ ସିପାହୀଙ୍କ ପରିବାର ପାଇଁ ସୁରକ୍ଷା କବଚ ସାଜିପାରିବନି କି? ଯବାନଙ୍କ ପରିବାର କଥାକୁ ମନଗଢ଼ା କାହାଣୀ ବୋଲି କାହିଁକି କହୁଛନ୍ତି ସ୍ଥାନୀୟ ସରପଞ୍ଚ? ଯଦି ଜମିବାଡ଼ିକୁ ନେଇ ମାମଲା ରହିଛି, ତେବେ ପଡ଼ୋଶୀମାନେ ସୀମାରେ ଲଢୁଥିବା ସେହି ଯବାନର ତ୍ୟାଗ ବଳିଦାନକୁ ଥରେ ବୁଝିବା ଉଚିତ ନୁହେଁ କି? ସାମାନ୍ୟ ଘରର ସୀମାରେଖାକୁ ନେଇ ଏତେ ବଡ଼ ହଙ୍ଗାମା କରିବା କେତେ ଦୂର ଠିକ୍? ଏହି ଭାଇରାଲ ଭିଡିଓର ସଠିକ୍ ତଦନ୍ତ କାହିଁକି କରୁନି ପୋଲିସ? ଶେଷରେ ନୀଳଗିରି ପ୍ରଶାସନ ଏନେଇ ଯବାନଙ୍କ ପରିବାରକୁ କେବେ ନ୍ୟାୟ ଦେଉଛନ୍ତି, ତାହାକୁ ହିଁ ଅପେକ୍ଷା ରହିଛି।
ଆଜି ବି ଯଦି ସୁଇସାଇଡ୍ ପର୍ଯ୍ୟନ୍ତ କଥା ଯାଇଛି କି ମୋ ଘରର ବାପା ମା ସୁଇସାଇଡ୍ ପର୍ଯ୍ୟନ୍ତ କଥା ଆସୁଛି, ତା ପାଇଁ ଦାୟୀ ହେଉଛନ୍ତି ମୋର ପଡ଼ୋଶୀ ପ୍ରଦୀପ ବିଶ୍ୱାଳ, ତାର ଭାଇ ଓ ତାର ପୁଅମାନେ, ଆଉ ଅଯୋଧ୍ୟା ଫାଣ୍ଡିର ଥିବା କନେଷ୍ଟବଳ ଜେନା ସାର୍। ପୁରା ନାଁ ତ ତାଙ୍କର ମୁଁ କହିପାରିବିନି, ଜାଣିନି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।